ଜୟ ଜଗନ୍ନାଥ। ମଣିଷ ମରିଗଲା ପରେ ତା ସହିତ କ'ଣ କ'ଣ ଘଟେ, ଯେତେବେଳେ ସେ ଯମାଳୟକୁ ଯାଏ ତାକୁ କେଉଁ କେଉଁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଗରୁଡ଼ ପୁରାଣରେ ଗରୁଡ଼ ମହାରାଜ ଯେତେବେଳେ ମହାପ୍ରଭୁଙ୍କୁ ପଚାରୁଛନ୍ତି ପ୍ରେତକଳ୍ପ ଅଧ୍ୟାୟରେ, ମନୁଷ୍ୟ ମରିଗଲେ ତା ସହିତ କ'ଣ କ'ଣ ଘଟେ, ମହାପ୍ରଭୁ ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇକି କହୁଛନ୍ତି ମଣିଷ ମରିଗଲା ପରେ କିଭଳି ଯମଲୋକକୁ ଯାଏ, ଯାହା ଲକ୍ଷ ଲକ୍ଷ ଯୋଜନା ଦ୍ୱାରା ପରିବ୍ୟାପ୍ତ। ଯମଲୋକର ଚାରୋଟି ଦ୍ୱାର ଅଛି, ତନ୍ମଧ୍ୟରୁ ବୈତରଣୀ ଆଉ ପୁଷ୍ପଦକା ଦୁଇଟା ନଦୀ ତାକୁ ପାର ହେବାକୁ ପାରେ। ବୈତରଣୀ ନଦୀ ତ ଭୟଙ୍କର ନଦୀ। ଆପଣମାନେ କେହି କେହି ଶୁଣିଥିବେ, ମୃତ୍ତିକାରେ ବୈତରଣୀ ତାକୁ ଦାନ ଦିଆହେଲା, ତାକୁ ଗୋ ଦାନ ଦିଆହେଲା, ଶୁଣିଥିବେ। କାହିଁକି ଦାନ ଦିଆଯାଏ, କ'ଣ ପାଇଁ? ବୈତରଣୀ ନଦୀ ବହୁତ ଭୟାନକ, ବହୁତ ଭୟାନକ। କହିଲେ ରୁମମୂଳ ଥରି ଉଠିବ, ପ୍ରକମ୍ପି ଉଠିବ। ଆମ ମର୍ତ୍ତ୍ୟପୁରର ନଦୀମାନଙ୍କ ପରି ସେ ଶୀତଳ ନୁହେଁ କି ଶୀତଳ ଜଳ ସେ ନୁହେଁ। ବୈତରଣୀ ହେଉଛି ରକ୍ତର ନଦୀ, ମଳମୂତ୍ର ବୀର୍ଯ୍ୟର ନଦୀ। ତାର କୂଳ ହାଡ଼ର ପାହାଡ଼ ଭଳି, ହାଡ଼ର ପାହାଡ଼ରେ ଯେମିତି ତିଆରି ହେଇଛି। ସେ ନଦୀ ସବୁବେଳେ ଲୌହ ପିଣ୍ଡ ପରି ଉତ୍ତପ୍ତ, ସବୁବେଳେ ଉତ୍ତପ୍ତ। ପାପାତ୍ମାକୁ ଦେଖିଲେ ତ ଆହୁରି ପ୍ରଖର ଭାବରେ ସେ ଉତ୍ତପ୍ତ ହୋଇଯାଏ। ଲକ୍ଷ ଲକ୍ଷ ଯୋଜନା ପରିବ୍ୟାପ୍ତ ସେ ନଦୀକୁ ଜୀବାତ୍ମାକୁ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ଯମଦୂତମାନେ ନାକରେ ଚୁଣ୍ଟା ପୂରେଇ ଯେତେବେଳେ ଚର୍ମ ରଜ୍ଜୁରେ ତାକୁ ଘୋଷାଡ଼ି ନେଉଥାନ୍ତି, ତାକୁ ବହୁତ କଷ୍ଟ ହୁଏ। ଭୟଙ୍କର ଭୟଙ୍କର ଜୀବମାନେ ତାକୁ ଗ୍ରାସ କରିବାକୁ ଗୋଡ଼େଇ ଆସନ୍ତି। ସେ ଚିତ୍କାର କରେ, ନିଜକୁ ବହୁତ ଅନୁତପ୍ତ ମନେ କରେ। ଦେହ ଧରି ଥିଲାବେଳେ କାଳେ ମୁଁ ଭଲା ଧର୍ମ କରିଥାନ୍ତି, କାଳେ ମୁଁ ଦାନ କରିଥାନ୍ତି, ଏ ବୈତରଣୀ ମୁଁ ପାର ହୋଇପାରିଥାନ୍ତି। କାହିଁକି ନା ବୈତରଣୀ ନଦୀରେ ଗୋଟିଏ ପ୍ରେତ ବସିଥାଏ, ସେ ନୌକା ଦ୍ୱାରା ପାର କରାଏ। ସେ ଜୀବାତ୍ମାକୁ ଯେତେବେଳେ ପଚାରେ, ତୁମେ କ'ଣ ଏଇଭଳି ଆଧାର ରଖିଛ, କେଉଁ କ'ଣ ଏମିତି ତୁମ ପାଖରେ ଧର୍ମ ଅଛି, କ'ଣ ଉପରେ ତୁମେ ଦାନ ପୁଣ୍ୟ କରିଛ ଯେ ଯାହାଫଳରେ ମୁଁ ତୁମକୁ ନୌକା ଦ୍ୱାରା ପାର କରେଇବି। ଯଦି ପାପାତ୍ମାଟି କିଛି କରିନଥାଏ ଦାନ ଧର୍ମ, ସେ ସେଇ ବୈତରଣୀ ନଦୀ ଦ୍ୱାରା, ସେଇ ଭୟଙ୍କର ଭୟଙ୍କର ଜୀବଙ୍କର ଦ୍ୱାରା ସେ ସେଇଠି ବୁଡ଼ିଯାଏ, ବହୁତ କଷ୍ଟ ପାଏ। ସେ ମଳମୂତ୍ର ରକ୍ତ ଉତ୍ତପ୍ତ ନଦୀ ଦେହରେ ସେ ଯେତେବେଳେ ଚିତ୍କାର କରୁଥାଏ ନା, ସେତେବେଳେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସେ ମନେ ପକାଉଥାଏ। ବୈତରଣୀ ଅର୍ଥାତ୍ ବିତରଣ କରିବା। ଜୀବନ କାଳ ଯେତେବେଳେ ଦେହ ଧରି ସେ ଥିଲା, ସେ ଯଦି କିଛି ବିତରଣ କରିଥାନ୍ତା, ଦାନ ଧର୍ମ କରିଥାନ୍ତା, ସେ ଦାନ ରୂପୀ ନୌକା, ଧର୍ମ ରୂପୀ ନୌକା ଦ୍ୱାରା ସେ ବୈତରଣୀ ପାର ହୋଇପାରିଥାନ୍ତା। ସେତିକ କରିନାହିଁ ବୋଲି ସେ ଆଜି ଏତିକ କଷ୍ଟ ପାଉଛି। ସେଇଥିପାଇଁ କୁହାଯାଏ, ପିତୃପୁରୁଷଙ୍କର ତୁମେ ପିଣ୍ଡ ଦାନ କର, ତାଙ୍କର ଶ୍ରାଦ୍ଧ ତର୍ପଣ କର, ତାଙ୍କର ଦଶାହ ଦାନ ଦିଅ। କେହି କେହି ଶୁଣିଥିବେ ବୈତରଣୀରେ ଗୋଦାନ ଦିଆହେଲା, ସ୍ୱର୍ଣ୍ଣ ଦାନ ଦିଆହେଲା, ଭୂମି ଦାନ ଦିଆହେଲା, ଯାହା ଆଧାରରେ ମୃତ ପରିଜନଟି ଭଲରେ ଭଲରେ ବୈତରଣୀଟି ପାର ହୋଇପାରିବ। ଯମାଳୟକୁ ଯିବା ଭିତରେ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଏଇ ବୈତରଣୀ ପାର ହେବା, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ବହୁତ ଭୟାନକ ଏ ନଦୀ, ବହୁତ ଭୟାନକ। ସେଇଥିପାଇଁ ମୃତ ପରିଜନର ଆତ୍ମୀୟ ସ୍ୱଜନମାନେ ସେ ଜୀବାତ୍ମା ଯେତେବେଳେ ଚାଲିଯାଏ ଏ ଧରା ପୃଷ୍ଠରୁ, ତା ପାଇଁ ଦାନ ଧର୍ମ କରନ୍ତି, ତା ପାଇଁ ବ୍ରାହ୍ମଣ ଭୋଜନ କରନ୍ତି, ତା ପାଇଁ ଯେଉଁ ଦଶାହ ଦାନ ଅଛି ତା ମଧ୍ୟ କରନ୍ତି। ଭଲ ବ୍ରାହ୍ମଣକୁ ପଚାରି ସବୁ ଦାନ ଧର୍ମ କରନ୍ତି, ଯାହା ଆଧାରରେ ସେ ବୈତରଣୀ ପାର ହେଇପାରିବ। ଆଉ ନିଜେ ଯଦି ସେ ବ୍ୟକ୍ତିଟି ଯଦି କିଛି ତା ଜୀବନ କାଳ ଭିତରେ ଦାନ ଧର୍ମ କରିଥିବ ନା, ଖୁସିରେ ଖୁସିରେ ସେ ପାର ହୋଇଯିବ ବୈତରଣୀ। ବୈତରଣୀ ପାର ହେଲା ପରେ ସେ ପୁଷ୍ପୋଦକା ନଦୀ ପାଖରେ, ଯାହା ଖୁବ୍ ଶୀତଳ ଜଳର, ଇଏ ସିନା ରକ୍ତର ନଦୀ, ସେ ଶୀତଳ ଜଳର ନଦୀ, ଯାହା ପାର ହେଇକି ଜୀବାତ୍ମା ସେଠି ବିଶ୍ରାମ ନିଏ।
ତାର ସେ ମୃତ ବ୍ୟକ୍ତିର ଆତ୍ମୀୟ ସ୍ୱଜନମାନେ ଯେଉଁ ଶ୍ରାଦ୍ଧ ତର୍ପଣ କରିଥାନ୍ତି, ଯେଉଁ ପିଣ୍ଡଦାନ କରିଥାନ୍ତି, ଯେଉଁ ଦାନ ଧର୍ମ କରିଥାନ୍ତି, ତା ଆଧାରରେ ପୁଷ୍ପୋଦକା ନଦୀ ପାଖରେ ତାକୁ ବିଶ୍ରାମ କରିବାକୁ ମୌକା ମିଳେ। ସେଥିପାଇଁ କୁହାଯାଏ, ଜୀବନ କାଳ ଭିତରେ କିଛି ଦାନ କର, କିଛି ଧର୍ମ ଅର୍ଜନ କର। ଏକା ଆସିଛୁ, ଏକା ଯିବୁ, ସାଙ୍ଗରେ କିଛି ଯିବନି, କିନ୍ତୁ ତୋର ଦାନ ଧର୍ମ ପୁଣ୍ୟ ତୋ ସାଙ୍ଗରେ ହିଁ ଯିବ। ଯେତେବେଳେ ମଣିଷ ମରିଯାଏ, ସେତେବେଳେ ସେ ବୈତରଣୀ ନଦୀ ପାଖରେ ଯେତେବେଳେ ପହଞ୍ଚେ, ସେତେବେଳେ ସେଗୁଡ଼ା ସେ ଅନୁଭବ କରେ, କାଳେ ମୁଁ ଦାନ କରିଥାନ୍ତି କିଛି, କାଳେ ମୁଁ ଧର୍ମ ଅର୍ଜନ କରିଥାନ୍ତି, କାଳେ ମୁଁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ଭଗବାନଙ୍କର ନାମ ଜପ କରିଥାନ୍ତି, ଆଜି କଷ୍ଟ ପାଇନଥାନ୍ତି। ପୁଣ୍ୟାତ୍ମା ପାଇଁ ତ ବୈତରଣୀ ନଦୀ ଯେମିତି ଖୁବ୍ ଶୀତଳ, ଖୁବ୍ ସହଜରେ ପୁଣ୍ୟାତ୍ମା ସହଜରେ ପାର ହୋଇଯାଏ ତାର ଧର୍ମ ରୂପୀ ନୌକା। କିନ୍ତୁ ପାପାତ୍ମା ପାଇଁ ଏ ନଦୀ ବହୁତ ଭୟାନକ ଓ ଭୟଙ୍କର କଷ୍ଟ ଦିଏ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।